ମାନେ ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ। ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ। ଏ ଦୃଷ୍ଟିକୁ ଆସିଛି ଆମର, ଆମେ ସରକାରୀ ଅଧିକାରୀଙ୍କୁ ସବୁ ନିର୍ଦ୍ଦେଶ ଦେଇଛୁ ଯେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉ। ଯିଏ ଠକୁଛି, କ୍ୱାଲିଟିରେ ହେଉ ବା କ୍ୱାଣ୍ଟିଟିରେ ହେଉ, ତାକୁ ଛଡ଼ାଯିବ ନାହିଁ। ତା ବିରୁଦ୍ଧରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଯେତେ ବଡ଼ ଦୋକାନୀ ହେଇଥିଲେ ମଧ୍ୟ ଆକ୍ସନ୍ ହେବ?
ଯେତେ ବଡ଼ ଦୋକାନୀ ହେଉ, ତା ଉପରେ ଆକ୍ସନ୍ ନିଆଯିବ। ମୁଁ ଆଗରୁ କହିଛି, ଯେତେ ବଡ଼ ଅଧିକାରୀ ବି ହେଉ, ଯଦି ସେ ବି ଠକୁଛି, ତାହେଲେ ମଧ୍ୟ ତା ବିରୁଦ୍ଧରେ ବି ଆକ୍ସନ୍ ନିଆଯିବ।
ସୁନାଟା ଆପଣ ଦେଖିବେ, ଯେଉଁମାନେ ସାଧାରଣ ମଧ୍ୟବିତ୍ତ ପରିବାର, ସେମାନେ ବାହାଘର ପାଇଁ କିଣିଥାନ୍ତି, ଏସବୁ ସେମାନେ ଅଧିକ ଠକିର ଶିକାର ହେଉଛନ୍ତି।
ନାଇଁ, ସେଇ କ୍ଷେତ୍ରରେ ଆମେ ଯେଉଁଠି କମ୍ପ୍ଲେନ୍ ପାଉଛୁ, ଆମେ ତା ଉପରେ ଚଢ଼ଉ କରୁଛୁ। ଆଉ ଏବେ ଗୋଟେ ରାଣ୍ଡମ୍ ଚଢ଼ଉ କରିବା ପାଇଁ ମଧ୍ୟ ଆମେ ଅର୍ଡ଼ର କରିଦେଇଛୁ। ବିଭିନ୍ନ ସୁନା ଦୋକାନୀ, ପେଟ୍ରୋଲ ପମ୍ପ, ଗ୍ୟାସ୍ ବାବଦରେ ଯେଉଁଠି 14 କେଜିଆ ଗ୍ୟାସ୍ ନ ଜାଳିକି 19 କେଜିଆ ନ ଜାଳିକି 14 କେଜିଆ ଜାଳୁଛନ୍ତି, ତା ଉପରେ ମଧ୍ୟ, ହୋଟେଲ ମାନଙ୍କରେ ମଧ୍ୟ ସେଇଟା ସବୁ ଚଢ଼େଇ ହେବ। ସବୁ ଚଢ଼େଇ କରିକି ଇଲିଗାଲ କାମ ସବୁ ବନ୍ଦ କରାହେବ।
ଏ ଯେଉଁ ଅନେକ ଭୂତ କାର୍ଡ଼କୁ ବାଦ ଦିଆଯାଉଛି, ୟା ଭିତରେ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରାୟ 16 ଲକ୍ଷକୁ ବାଦ ଦିଆସାରିଲାଣି। କ'ଣ ଆଗକୁ ପଦକ୍ଷେପ?
eKYC ପ୍ରକ୍ରିୟା ଏବେ 22 ଅଗଷ୍ଟଠୁ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ବର୍ତ୍ତମାନ 16-17 ଲକ୍ଷ ପର୍ଯ୍ୟନ୍ତ ଡିଟେକ୍ଟ ହେଲେଣି। ତାପରେ ଆହୁରି ବହୁତ ଡିଟେକ୍ଟ ହେବ। ଜମା 25% କାମ ହେଇଛି। ଡିସେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଆଉ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ବି, ସିଏ ସେଠି ତାଙ୍କ ଜାଗାରେ ରହିକିରି eKYC କରିପାରିବେ। ସେ ଜମା ମାନେ ଓଡ଼ିଶା ଆସିବା ଦରକାର ନାହିଁ।
ଫିଙ୍ଗର ଦେବା ପାଇଁ କୁହାଯାଉଛି, ଫିଙ୍ଗର ପ୍ରିଣ୍ଟ।
ଫିଙ୍ଗର ପ୍ରିଣ୍ଟ ସେଇଠି ଦେବେ। ସେଠି ମଧ୍ୟ ସେ ଯେଉଁଠି ଚାହିଁବେ ସେଣ୍ଟରରେ ତାଙ୍କର ଯାଇପାରିବେ। ସେଠି ମେସିନ୍ ଅଛି, ଫିଙ୍ଗର ପ୍ରିଣ୍ଟ ଦେବେ। ଆଉ ଯାହା ତାଙ୍କର ଆଖିର ଇଏଟା ଦରକାର, ସେ ଭିଜନ୍ ସେ ସବୁ ନେବେ, କିଛି ଅସୁବିଧା ନାହିଁ।
ସାର୍, ଏ ଯେଉଁ ରେଭେନ୍ସା ନାଁ ବଦଳିବା ନେଇକି ଗୋଟେ ପ୍ରସଙ୍ଗ, ଆପଣଙ୍କର ମତ କ'ଣ?
ନାଇଁ, ମାନେ ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ। ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।